ପ୍ରଭୁଙ୍କ ପ୍ରିୟ ଲୋକମାନେ, ନମସ୍କାର ଜଣାଉଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପରମେଶ୍ୱରଙ୍କର ଅନୁଗ୍ରହ ଆମକୁ ଦରକାର ପ୍ରିୟ ଲୋକମାନେ। ସବୁ ବିଷୟରେ ଜୟ ପାଇବା ପାଇଁ, ସବୁ ବିଷୟରେ ଆମେ ଆଶୀର୍ବାଦ ପାଇବା ପାଇଁ ଆଉ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଦରକାର ପ୍ରିୟ ଲୋକମାନେ। ଆମେ ଅନୁଗ୍ରହ ପାଇଁ ପ୍ରାର୍ଥନା କରିବା ଦରକାର ପ୍ରିୟ ଲୋକମାନେ। ଈଶ୍ୱରଙ୍କର ଅନୁଗ୍ରହ ଆମେ ପାଇବା ଦରକାର। ଆମେ ଅନୁଗ୍ରହ ପାଇଁ ସବୁ ଦିନ ଆମ ପ୍ରାର୍ଥନାର ଅନୁଗ୍ରହକୁ ଆମେ ମାଗିବା ଦରକାର ପ୍ରିୟ ଲୋକମାନେ। ପ୍ରଭୁଙ୍କର ଅନୁଗ୍ରହ ଆମକୁ ସିଦ୍ଧ କରିବ, ପ୍ରଭୁଙ୍କର ଅନୁଗ୍ରହ ଆମକୁ ଚଲାଇବ, ପ୍ରଭୁଙ୍କର ଅନୁଗ୍ରହ ଆମକୁ ସୁସ୍ଥ ସବଳ ରଖିବ ପ୍ରିୟ ଲୋକମାନେ। ଆମେ ପ୍ରାର୍ଥନା କରି ପ୍ରଭୁଙ୍କର ଅନୁଗ୍ରହ ପାଇକି ଦିନ ପ୍ରତିଦିନ ବଢ଼ିବା ଅଛି ପ୍ରିୟ ଲୋକମାନେ। ଆତ୍ମିକ ଭାବରେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହୋଇ ଆମେ ଈଶ୍ୱରଙ୍କର ରାଜ୍ୟରେ ଦେଖାଯିବା ଦରକାର ପ୍ରିୟ ଲୋକମାନେ। ପ୍ରଭୁଙ୍କଠାରେ ଆମେ ଅନୁଗ୍ରହ ପ୍ରାର୍ଥନା କରିବା ଦରକାର, ଆଉ ଯେଉଁଦ୍ୱାରା କି ପ୍ରଭୁଙ୍କର ଅନୁଗ୍ରହ ଆମ ଜୀବନରେ ଯେତେବେଳେ ଥିବ ଆମେ ଆଶୀର୍ବାଦ ପାଇପାରିବା, ଆଉ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ବଳ, ପ୍ରଭୁଙ୍କର ଆଶୀର୍ବାଦରେ ଆମେ ପରିପୂର୍ଣ୍ଣ ହେଇପାରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।